ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ପାଇଁ ସଜବାଜ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ନବନିର୍ମାଣ କୃଷକ ସଂଗଠନର 3000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନଙ୍କୁ ନେଇ ଗୋପପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସଂଯୋଜକ ଅକ୍ଷୟ କୁମାର, ବ୍ଲକ ସଂଯୋଜକ ବିଚିତ୍ରାନନ୍ଦ ପଣ୍ଡା, ଗ୍ରାମ୍ୟ ସଂଯୋଜକ ବଳଭଦ୍ର ରାଉତ, ବ୍ଲକ ସଭାପତି ବୈଷ୍ଣବ ସାହୁ, ଚାଷୀ ସଂଗଠନର କର୍ମୀ ଗୋପାଳ କୃଷ୍ଣ ସ୍ୱାଇଁ ଯୋଗଦେଇ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି, ବଡ଼ମ୍ବା ବ୍ଲକରେ କାଳିଆ ଯୋଜନାର ବ୍ୟାପକ ଅନିୟମିତତା, ବଡ଼ମ୍ବା ଚିନିକଳର ପୁନରୁଦ୍ଧାର, ଚାଷୀମାନଙ୍କୁ ମାସିକ ପେନ୍ସନ୍ ଓ 10 ଦଫା ଦାବି ନେଇ ଏହି ବୈଠକରେ ଆଲୋଚନା କରିଥିଲେ। ବାରମ୍ବାର ବ୍ଲକ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଏବଂ ସରକାରଙ୍କୁ ଅଭିଯୋଗ କଲେ ମଧ୍ୟ ସରକାର ଚାଷୀମାନଙ୍କ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରିବା ବିରୁଦ୍ଧରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ଏହି ବୈଠକରେ ଏକତ୍ରିତ ହୋଇଥିଲେ। ବାରମ୍ବାର ଚାଷୀ ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ, ବିଧାନସଭା ଘେରାଉ କରିବା ସତ୍ତ୍ୱେ ମଧ୍ୟ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଚୁପ୍ ହୋଇ ବସିଛନ୍ତି ସରକାର। ଯଦି ସରକାର ଚାଷୀମାନଙ୍କ ଦାବି ପୂରଣ ନ କରନ୍ତି, ତାହାହେଲେ ଆଗାମୀ ଦିନରେ ବଡ଼ମ୍ବା ବ୍ଲକ ଘେରାଉ କରିବା ସହିତ ଏହି ବନ୍ଦ ପାଳନଟି ଆଗାମୀ ଦିନରେ ଚାରିଆଡ଼େ ବ୍ୟାପିବା ସହିତ ରାଜରାସ୍ତାରେ ଚାଷୀକୂଳ ବସିବା ସହିତ ଏହି ଆନ୍ଦୋଳନଟି ସରକାରଙ୍କୁ ନିଶ୍ଚିନ୍ତ ମହଙ୍ଗା ପଡ଼ିବ ବୋଲି ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କଟକ ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।